ଷ୍ଟାଇଲରେ ରାତି ଅଧରେ ସଶସ୍ତ୍ର ଡକାୟତ କବାଟ ଭାଙ୍ଗି ଭିତରେ ପଶିଲେ। ବନ୍ଧୁକ ଓ ଖଣ୍ଡା ଦେଖାଇ ଟଙ୍କା ଓ ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଲେ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଥାନା ଅନ୍ତର୍ଗତ ମିର୍ଗାନଗୁଡ଼ା ଆଶୀର୍ବାଦ କଲୋନୀରେ। ଏନେଇ ନବରଙ୍ଗପୁର ଥାନାରେ ଅଭିଯୋଗ ହୋଇଛି। ଖବର ପାଇ ନବରଙ୍ଗପୁର ଥାନା ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ଏସ୍ ଗୋବିନ୍ଦା ସୁବୁଦ୍ଧିଙ୍କ ଘରେ ପହଞ୍ଚିଥିଲେ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ 7ରୁ 8 ଜଣ ଅଜଣା ମୁଖାଧାରୀ ଦୁର୍ବୃତ୍ତ ଘର କବାଟ ଭାଙ୍ଗି ଭିତରେ ପଶିଥିଲେ। ଘରେ ଉପସ୍ଥିତ ଥିବା ଘର ମାଲିକ ଏସ୍ ଗୋବିନ୍ଦା ସୁବୁଦ୍ଧି ଓ ତାଙ୍କ ସ୍ତ୍ରୀଙ୍କ ଆଖିରେ ଲେଜର ଲାଇଟ୍ ମାରିଥିଲେ, ଯାହାଫଳରେ ଉଭୟ ସ୍ୱାମୀ ସ୍ତ୍ରୀ କିଛି ଦେଖିପାରିନଥିଲେ ଏବଂ ଉଭୟଙ୍କୁ ବସିବା ପାଇଁ କହି ତାଙ୍କ ମୁଣ୍ଡରେ ବନ୍ଧୁକ ମୁନ ରଖି ସୁନା ଅଳଙ୍କାର ଦେବା ସହ ବା ଦେବା ପାଇଁ କହିଥିଲେ। ଭୟରେ ସେମାନେ ସୁନା ଅଳଙ୍କାର ଦେଇଦେଇଥିଲେ। ଦେଇଦେଇଥିବା ବେଳେ ଡକାୟତମାନେ ସୁବୁଦ୍ଧିଙ୍କ ସ୍ତ୍ରୀ ନିଜେ ସୁନା ଅଳଙ୍କାର ଦେବାକୁ କହିଥିଲେ, କିନ୍ତୁ ଡକାୟତମାନେ ସୁନା ଗହଣା ଛୁଇଁ ନଥିଲେ ଏବଂ ବନ୍ଧୁକ ଭୟ ଦେଖାଇ 18 ଭରି ସୁନା ଓ ପ୍ରାୟ 15 ଲକ୍ଷ ଟଙ୍କା ଏବଂ ଦୁଇଟି ମୋବାଇଲ ଦୁର୍ବୃତ୍ତମାନେ ନେଇଯାଇଛନ୍ତି ବୋଲି କହିଛନ୍ତି। ଏନେଇ ନବରଙ୍ଗପୁର ଥାନା ଅଧିକାରୀ ତଦନ୍ତ ଜାରି ରହିଛି ବୋଲି ପୋଲିସ ସୂଚନା ଦେଇଛନ୍ତି। ବ୍ୟୁରୋ ହେଡ୍ ପି ଦିଲ୍ଲୀପ କୁମାରଙ୍କ ସହ ଅକ୍ଷୟ କୁମାର ପିଡ଼ିସକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।